ଷ୍ଟାର ପ୍ଲେୟାର ସୂର୍ଯ୍ୟକୁମାର ଯାଦବ ପିନ୍ଧିଲେ ସଞ୍ଜୁ ସାମସନଙ୍କ ଜର୍ସି, ଦ୍ୱନ୍ଦ୍ୱରେ ପଡ଼ିଲେ ଫ୍ୟାନ୍ସ। ୱେଷ୍ଟଇଣ୍ଡିଜ୍ ଏବଂ ଭାରତ ମଧ୍ୟରେ ଦିନିକିଆ ସିରିଜ୍ର ଆରମ୍ଭ ହୋଇସାରିଛି। ଆଉ ଇଣ୍ଡିଜ୍କୁ ପ୍ରଥମ ଦିନିକିଆ ମ୍ୟାଚ୍ରେ 5 ୱିକେଟ୍ରେ ହରାଇଛି ଭାରତ। ଅବଶ୍ୟ ଭାରତୀୟ ଟିମ୍କୁ ମ୍ୟାଚ୍ ଜିତିବା ପାଇଁ ବହୁତ ସଂଗ୍ରାମ କରିବାକୁ ପଡ଼ିଲା। ବୋଲରମାନେ ୱେଷ୍ଟଇଣ୍ଡିଜ୍ ଟିମ୍କୁ 23 ଓଭର ମାତ୍ର 114 ରନ୍ରେ ଧୂଳି ଚଟାଇ ନିଜ କାମ ସାରିଦେଲେ। ହେଲେ ବ୍ୟାଟରଙ୍କୁ ଏତିକି ରନ୍ କରିବା ପାଇଁ ଦିନରେ ତାରା ମଧ୍ୟ ନଜର ଆସୁଥିଲା। ଭାରତ ଟସ୍ ଜିତି ପ୍ରଥମେ ଫିଲ୍ଡିଂ ପାଇଁ ନେଇଥିଲା ନିଷ୍ପତ୍ତି। ମାତ୍ର ପ୍ଲେଇଂ 11 ସାମ୍ନାକୁ ଆସିବା ପରେ ପୁଣି ଥରେ ସଞ୍ଜୁ ସାମସନଙ୍କ ଅନୁପସ୍ଥିତିକୁ ନେଇ ପ୍ରଶ୍ନ ଉଠିଥିଲା। ଆଉ ଏହାରି ମଧ୍ୟରେ ଫ୍ୟାନ୍କୁ ଅଚାନକ ଭାବରେ ମଇଦାନ ଉପରେ ଦେଖିବାକୁ ମିଳିଥିଲା ସଞ୍ଜୁଙ୍କର ଜର୍ସି, ଯାହାକୁ ଦେଖି ସମସ୍ତେ ଚକିତ ହୋଇ ରହିଯାଇଥିଲେ। ମାତ୍ର ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା କି ସୂର୍ଯ୍ୟକୁମାର ଯାଦବ ସଞ୍ଜୁଙ୍କର ଜର୍ସି କାହିଁକି ପିନ୍ଧି ଖେଳୁଛନ୍ତି। ମ୍ୟାଚ୍ ଶେଷ ହେବା ପରେ ଏହାର କାରଣ ସାମ୍ନାକୁ ଆସିଥିଲା। ଏକ ରିପୋର୍ଟ ହିସାବରେ ଟି ସାର୍ଟର ସାଇଜ୍ ଏବଂ ନୂଆ ଜର୍ସି ଉପଲବ୍ଧ ନଥିବାରୁ ବାର୍ବାଡୋସ୍ରେ ହୋଇଥିବା ପ୍ରଥମ ଦିନିକିଆରେ ସୂର୍ଯ୍ୟକୁମାର ସଞ୍ଜୁଙ୍କର ଟି ସାର୍ଟ ବାଧ୍ୟରେ ପିନ୍ଧି ଖେଳିଥିଲେ। ସୂର୍ଯ୍ୟକୁମାର ଟିମ୍ ମ୍ୟାନେଜମେଣ୍ଟକୁ ନିଜ ସାଇଜ୍କୁ ନେଇ ହେଉଥିବା ସମସ୍ୟା ସମ୍ପର୍କରେ ଜଣାଇଥିଲେ। ମାତ୍ର ସେ ସେହି ଟି ସାର୍ଟ ସହିତ ଫଟୋସୁଟ୍ ମଧ୍ୟ କରାଇଥିଲେ। ହେଲେ ସାର୍ଟର ସାଇଜ୍ ବଦଳାଇବାକୁ ମଧ୍ୟ କହିଥିଲେ। ଆଉ ମ୍ୟାଚ୍ ଦିନ ସୂର୍ଯ୍ୟକୁମାରଙ୍କୁ ଯେଉଁ ଜର୍ସି ଦିଆଯାଇଥିଲା, ତାହା ଥିଲା ମିଡିୟମ୍ ସାଇଜ୍ର। ମାତ୍ର ସୂର୍ଯ୍ୟଙ୍କର ସାଇଜ୍ ହେଉଛି ଲାର୍ଜ। ଏହାପରେ ସୂର୍ଯ୍ୟକୁମାର ସଞ୍ଜୁଙ୍କୁ ନିଜ ଜର୍ସି ଦେବା ପାଇଁ କରିଥିଲେ ଅନୁରୋଧ, କାରଣ ସେ ପ୍ରଥମ ମ୍ୟାଚ୍ ଖେଳୁନାହାନ୍ତି। ତେବେ ଭାରତୀୟ ଟିମ୍ ପ୍ରଥମ ଦିନିକିଆରେ ସଞ୍ଜୁଙ୍କ ଜାଗାରେ ଈଶାନ କିଶନଙ୍କୁ ସ୍ଥାନ ଦେଇଛି। ଆଉ ନିୟମ ହିସାବରେ ଖେଳାଳି ମଧ୍ୟ ଟି ସାର୍ଟ ପଛରେ ଲେଖାଥିବା ନାଁ ଉପରେ ଟେପ୍ ଲଗାଇ ପାରିବେ ନାହିଁ। ଆଉ ଏଥିପାଇଁ ସୂର୍ଯ୍ୟକୁମାର ଯାଦବଙ୍କୁ ସାମସନଙ୍କ ନାଁ ଲେଖାଥିବା ଟି ସାର୍ଟ ପିନ୍ଧିବା ପାଇଁ ବାଧ୍ୟ ହେବାକୁ ପଡ଼ିଥିଲା। ତେବେ ରିପୋର୍ଟ ହିସାବରେ ସୂର୍ଯ୍ୟକୁମାରଙ୍କୁ ନୂଆ ଜର୍ସି ଦ୍ୱିତୀୟ ଦିନିକିଆ ପରେ ହିଁ ମିଳିପାରିବ ବୋଲି ଜଣାପଡ଼ିଛି। ସେପଟେ ବିସିସିଆଇ ପକ୍ଷରୁ କୁହାଯାଇଛି କି ଜର୍ସି ସହିତ ସାଇଜ୍କୁ ନେଇ ସମସ୍ୟା ରହିଥିଲା। ମ୍ୟାଚ୍ର 2 ଦିନ ପୂର୍ବରୁ ଏ ସମ୍ପର୍କରେ ଆମକୁ କୁହାଯାଇଥିଲା। ଆଉ ଦ୍ୱିତୀୟ ଦିନିକିଆ ପରେ ହିଁ ତାଙ୍କୁ ନୂଆ ଜର୍ସି ମିଳିପାରିବ, କାରଣ ବିସିସିଆଇ ଟି20 ସିରିଜ୍ ପାଇଁ ଚୟନ ହୋଇଥିବା ଖେଳାଳିଙ୍କ ସହିତ ତାଙ୍କ ଜର୍ସି ମଧ୍ୟ ପଠାଇଛନ୍ତି। Bureau report, Kalinga Today Live.